करते हैं ना, उनका प्राइवेट पार्ट्स कट कर दिए जाते हैं। जो एक लड़की को टच करने की कोशिश करता है गलत तरीके से, उनके हाथ काट दिए जाते हैं, उनकी आंखें निकाल देनी चाहिए। जो लड़की को कपड़े खोलकर देखने की कोशिश करते हैं, जो एक रेपिस्ट है ना, वो करने से पहले हजार बार सोचे कि अगर वो पकड़ा गया तो उसके साथ क्या होगा, उसके कितना बुरा अंजाम होगा। उन्होंने जो लड़की के साथ किया ना, जो लड़की के साथ हुआ है, जो अभी महिला डॉक्टर के साथ हुआ है, वो एक रेपिस्ट के साथ होना चाहिए। एक रेपिस्ट को सिर्फ लटका देने से कुछ नहीं होगा।
ଦୁଷ୍କର୍ମୀଙ୍କୁ ମିଳିବା ଦରକାର କି ଫାଶି ଠୁ ବି ବଳି ବିଭତ୍ସ ଶାସ୍ତି? ଦୁଷ୍କର୍ମ ରୋକିବାକୁ ପର୍ଯ୍ୟାପ୍ତ ନୁହେଁ କି ଭାରତୀୟ ଦଣ୍ଡବିଧାନ? ନର ରାକ୍ଷସଙ୍କର ନୃଶଂସତା ଆଗରେ ଦୁର୍ବଳ ପଡ଼ିଯାଉଛି କି ଆଇନ କାନୁନ? କାହିଁକି ସେମାନଙ୍କ ମନରେ ଡର ସୃଷ୍ଟି କରିପାରୁନି ପୂର୍ବର ନଜିର? 2012ରେ ଘଟିଥିଲା ଦିଲ୍ଲୀ ନିର୍ଭୟା କାଣ୍ଡ। 8 ବର୍ଷ ପରେ 2020ରେ 4 ଦୋଷୀଙ୍କୁ ମିଳିଲା ଫାଶୀ ଦଣ୍ଡ। ହେଲେ ଏ ଚରମ ଶାସ୍ତି ଦୁଷ୍କର୍ମୀଙ୍କୁ ଭୟଭୀତ କରିବାକୁ ଯଥେଷ୍ଟ ନୁହେଁ ବୋଲି ପୁଣି ଥରେ ପ୍ରମାଣିତ କରିଛି କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା। ଏଭଳି ବର୍ବର କାଣ୍ଡ ଭିଆଇବା ଆଗରୁ ସେମାନେ ପରିଣତିର ପରୱାୟ କରୁନଥିବା ନାରୀ ସମାଜକୁ ଚିନ୍ତିତ କରିଛି। ତେଣୁ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଓ ଦୁଷ୍କର୍ମକାରୀଙ୍କ ପାଇଁ ଆହୁରି ଅଧିକ କଠୋର ଦଣ୍ଡ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି।
ପ୍ରୋସେସଟା ମାନେ କ୍ରାଇମ୍ ହେବା ଆଉ ପନିଶମେଣ୍ଟ ଭିତରେ ବହୁତ ଡିଲେଡ୍ ହେଇଯାଉଛି। ପନିଶମେଣ୍ଟ ବି ଏମିତି ହେବା ଦରକାର କି ଯୋଉମାନେ ବି କ୍ରାଇମ୍ କରୁଛନ୍ତି ତାଙ୍କ ମୁଣ୍ଡରେ ଗୋଟେ ଭୟ ରହିବା ଦରକାର କି ନା, ମୁଁ ଏତେ ଜଲ୍ଦି ଖସି ପାରିବିନି, ଆଉ ଯଦି ମୁଁ ଖସି ବି ପାରିବି ବେଶୀ ଦିନ ନୁହଁ। ଏଇ ପ୍ରୋସେସଟାକୁ ଆମକୁ କମ୍ କରିବାକୁ ପଡିବ।
ନିହାତି କୌଣସି ନା କୌଣସି ଲୁପ୍ ହୋଲ୍ ରହୁଛି ଆମ ଆଇନରେ, ଯୋଉଥିପାଇଁ କି ନିର୍ଭୟା କେସ୍ ପରେ ମଧ୍ୟ ହଜାର ହଜାର ରେପ୍ ହେଇସାରିଲାଣି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଗୋଟେ ଏତିକି ଅନୁରୋଧ ଯେ ସେମାନେ ଯାହା ବି ରେପ୍ ଅଗେନଷ୍ଟ ଆଇନ କରୁଛନ୍ତି, ଗୋଟେ ମାନେ ସମୟ ବ୍ୟବଧାନ ଗୋଟେ ରଖନ୍ତୁ ଯେ ଆମକୁ 48 ଘଣ୍ଟା କି 96 ଘଣ୍ଟା ଭିତରେ ଆରେଷ୍ଟ କରିବାର ଅଛି, 5 ଦିନ ଭିତରେ ଆମକୁ ସଜା ଦେବାର ଅଛି। ସେଟା ଆଉ ନିହାତି ସେଟା କ୍ୟାପିଟାଲ ପନିଶମେଣ୍ଟ କିମ୍ବା ଫାଶୀ ହିଁ ହବା ଦରକାର।
କୁହାଯାଏ, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। କେସ୍ ଗଡ଼ିବା ସହ ଅପରାଧୀ ବି ଖୋଜିପାରେ ଆଇନ ଜାଲରୁ ବର୍ତ୍ତିବାର ନୂଆ ନୂଆ କଳା ବାଟ। ତେଣୁ ତ୍ୱରିତ ବିଚାର ଓ ଦଣ୍ଡବିଧାନ ଦିଗରେ ମହିଳା ଅଧିକାର କର୍ମୀ ମତ ରଖିଥିବା ବେଳେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ନ ଆସିବା ଯାଏଁ ଆଇନ ଯେତେ କଠୋର ହେଲେ ବି ଏଭଳି ଅପରାଧ ରୋକି ହେବ ନାହିଁ ବୋଲି ମତ ରଖିଛନ୍ତି ଆଇନଜୀବୀ। ସେପଟେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଥିଲେ ଯେ ମହିଳା ବିରୋଧୀ ଅପରାଧକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଦୋଷୀଙ୍କୁ ଦଣ୍ଡବିଧାନ ବେଳେ ମଧ୍ୟ ସେତିକି ବ୍ୟାପକ ଚର୍ଚ୍ଚା ହେବା ଦରକାର। ତେବେ ଯାଇ ଅପରାଧୀଙ୍କର ମନରେ ଡର ଆସିବ।
महिलाओं पर अत्याचार की घटनाएं घटती हैं तो उसकी बहुत चर्चा होती है, बहुत प्रचार होता है, मीडिया में छाया रहता है। लेकिन जब ऐसे राक्षसी मनोवृत्ति व्यक्ति को सजा होती है तो वो खबरों में कहीं नजर नहीं आती है, कोने में कहीं पड़ा रहता है। अब समय की मांग है कि जिनको सजा होती है उसकी व्यापक चर्चा हो, ताकि ऐसा पाप करने वालों को भी डर पैदा हो कि ये पाप करने की हालत ये होती है कि फांसी पर लटकना पड़ता है। और मुझे लगता है कि डर पैदा करना बहुत जरूरी है।
ଛବିରାନୀ କେସ୍କୁ ନିଅନ୍ତୁ। କାଲକାଟାରେ ଯେଉଁ ଆରଜିକର ହସ୍ପିଟାଲରେ ଡକ୍ଟରଙ୍କର ନିର୍ମମ ହତ୍ୟା ହେଇଛି କିମ୍ବା ନିର୍ଭୟା କେସ୍ ଯୋଉଟା ବସ୍ରେ ହେଇଥିଲା, ତାଠୁ ବି ଭୟଙ୍କର। 30 ବର୍ଷ ପରେ ତାର ଗୋଟେ ଜଜମେଣ୍ଟ ଆସିଲା। ତାହେଲେ ଭାବନ୍ତୁ, ସେଇ କେସ୍କୁ ନେଇକି ସେଇ ଯୋଉ ପିଢ଼ିର ଲୋକ ଥିଲେ, ଯେଉଁମାନେ ସେ କେସ୍କୁ ଶୁଣିଥିଲେ, ଦେଖିଥିଲେ, ସେ ତ ଅଧା ଲୋକ ବୁଢ଼ା ହେଇଗଲେନି, ଚାଲିଗଲେନି, ତ ସେମାନେ କିଏ ଚର୍ଚ୍ଚା କରିବେ? ଡିଲେ ପ୍ରୋସେସ ଯୋଗୁଁ ହିଁ ଲୋକମାନେ ଆଉ କେତେ ଦିନ ସେ କଥାକୁ ବାରମ୍ବାର କହିବେ, ଚର୍ଚ୍ଚା କରିବେ?
ନିର୍ଭୟା କେସ୍ରେ ସେପଟାରୁ ଦୋଷୀକୁ, ଯେଉଁଟାକି ରେପ୍ କେସ୍ରେ ସ୍ପେଶାଲି, ତାକୁ ଡେଥ୍ ସେଣ୍ଟେନ୍ସ ବା ତାକୁ ଫାଶୀ ଦଣ୍ଡାଦେଶର ମଧ୍ୟ ଗୋଟେ ଅର୍ଡର ହେଇଥିଲା। ରିସେଣ୍ଟଲି ଯେଉଁ ବର୍ତ୍ତମାନ IPC change ହେଲା ପରେ ଭାରତୀୟ ନାଗରିକ ସଂହିତା ହେଲା, ତାରି ବଳରେ ଆହୁରି ମଧ୍ୟ କଠୋର କରିଦିଆଯାଇଛି ଏବଂ 10 ବର୍ଷ ଯେଉଁଟା ସଜା ଥିଲା ତାକୁ 20 ବର୍ଷ ସଜା କରିଦିଆଯାଇଛି ଏବଂ ଆଜୀବନ କରାଯାଇଛି। ଏବଂ ଆଜୀବନ ମଧ୍ୟ ଏମିତି ଦଣ୍ଡାଦେଶ ବି କରାଯାଇଛି, ସେ ଲୋକ ତାର ଜୀବନର ଶେଷ ମାନେ ବଞ୍ଚିଥିବା ଯାଏଁ ଜେଲରେ ରହିବ, ଏ ମଧ୍ୟ ଅର୍ଡରଟା କରାଯାଇଛି। ତ ଏତେ ଦଣ୍ଡାଦେଶ କଠୋର ହେଲା ପରେ ବର୍ତ୍ତମାନ କାହିଁକି କମୁନି ବୋଲି ଆପଣଙ୍କୁ ଯଦି ପ୍ରଶ୍ନ ଥାଏ, କଠୋର କଠୋରତମ ଦଣ୍ଡାଦେଶ କଲେ ମଧ୍ୟ କମିବ ନାହିଁ, ଯେତେ ଦିନ ଯାଏଁ ମଣିଷର ମାନସିକତା ଚେଞ୍ଜ ହେଇନାହିଁ।
ସେପଟେ କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନିଜ ଆଡୁ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା 20 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ସେପଟେ ଆରଜିକର ମେଡିକାଲ କଲେଜର ତତ୍କାଳୀନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ 3 ଦିନ ହେଲା ଘାଣ୍ଟୁଛି ସିବିଆଇ। ଗିରଫ ଅଭିଯୁକ୍ତ ସଞ୍ଜୟ ରାୟର ସାଇକୋ ଆନାଲିସିସ୍ ଟେଷ୍ଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ କୋଲକାତାରେ ପହଞ୍ଚିଛନ୍ତି ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସିଏଫ୍ଏସ୍ଏଲ୍ର 5 ଜଣିଆ ଟିମ୍। ଏସବୁ ଭିତରେ ସାମ୍ନାକୁ ଆସିଛି ପୀଡ଼ିତାଙ୍କ ବାପା ମାଙ୍କର ପ୍ରତିକ୍ରିୟା।
আর কিছু বলতে পারবো না দিদি, আমি পারছি না।
ହସ୍ପିଟାଲ କର୍ତ୍ତୃପକ୍ଷ ଘଟଣାକୁ ପ୍ରଥମେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିବା, ତରବରିଆ ଭାବରେ ଝିଅର ମୃତଦେହ ଦାହ ସଂସ୍କାର ହୋଇଥିବା ଏବଂ ପୋଲିସ ସହଯୋଗ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
আমাদের ড্রাইভারকে নিয়ে যখন যাচ্ছি তখন উনি বললেন, আমি অ্যাসিস্ট্যান্ট সুপার বলছি, আপনার মেয়ে সুইসাইড করেছে। তারপর আমাদের বসিয়ে রেখেছে, দেখতে দেয়নি।
না, আমি বলেছি আমার মেয়ের এই অবস্থা দেখে কেউ বলবে না সুইসাইড করেছে, মানে তাকে দেখলেই বোঝা যাচ্ছে কেউ তাকে খুন করে ফেলেছে। আমার তো সবই চলে গেছে, কিছুই হারানোর নেই, সব হারিয়ে ফেলেছি। উনি আমাদের সঙ্গে কোনো সহযোগিতা করেননি, বরং কেসটা মানে পুরো যাতে তাড়াতাড়ি করে মিটিয়ে দেওয়া যায় সেই চেষ্টাই করছিলেন।
क्रिमिनेशन घाट का बात बारे में बोलता है, श्मशान घाट के बारे में। उधर 3 बॉडी पड़ा हुआ था, लेकिन उसका पहले ही हमारा लड़की का बॉडी जला दिया गया। एक जस्टिस ही है, মেয়েকে মানুষ করে আজকে যেন হারিয়ে না ফেলতে হয়। 62 বছর ধরে যেটা করেছি এরকম ভাবে যেন কাউকে এরকম জলে ভাসিয়ে দিয়ে দিতে হয়।
ଏପଟେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଜାରି ରହିଛି ଡାକ୍ତରଙ୍କର ଆନ୍ଦୋଳନ। ଅଳ୍ପ କିଛି ସ୍ଥାନରେ ଡାକ୍ତରମାନେ କାର୍ଯ୍ୟରେ ଯୋଗଦେବାରୁ ରୋଗୀ ସେବା ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ଏମର୍ଜେନ୍ସିକୁ ଛାଡ଼ି ଓପିଡି ସମେତ ବାକି ବିଭାଗରେ ଅଚଳାବସ୍ଥା ଜାରି ରହିଛି। Bureau report, OTV.